ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ଲଢ଼ୁଥିବା ପୂର୍ବତନ ବିଧାୟକ ଜେଏମ୍ଏମ୍ ପ୍ରାର୍ଥୀ ନିହାର ସୁରିନ, ସ୍ୱାଧୀନ ପ୍ରାର୍ଥୀ ରାଜେଶ କେରକେଟା ଆଜି ନିଜର ସମର୍ଥକଙ୍କ ଗହଣରେ ଆସି ନିର୍ବାଚନ ଅଧିକାରୀଙ୍କ ନିକଟରେ ନିଜର ପ୍ରସିଦ୍ଧି ପତ୍ର ଦାଖଲ କରିଛନ୍ତି। ପ୍ରାର୍ଥୀପତ୍ର ଦାଖଲ ସମୟରେ ନିହାର ସୁରିନଙ୍କ ସହ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ଓଡ଼ିଶାର ଅଧ୍ୟକ୍ଷା ଅଞ୍ଜନୀ ସୋରେଙ୍ଗ ଓ ବିକ୍ରମ ପଟ୍ଟନାୟକ ମଧ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ସେହିପରି ସ୍ୱାଧୀନ ପ୍ରାର୍ଥୀ ରାଜେଶ କେରକେଟାଙ୍କ ସହ ତାଙ୍କ ବାପା କଂଗ୍ରେସର ପୂର୍ବତନ ବିଧାୟକ ରିମିଶ କେରକେଟା ଓ ତାଙ୍କ ସ୍ତ୍ରୀ ମଧ୍ୟ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ବୀରମିତ୍ରପୁରରୁ ସାମ୍ବାଦିକ ଅବଦୁଲ ସୋହାବାଙ୍କ ରିପୋର୍ଟ, ନିସର୍ଟ ନ୍ୟୁଜ୍।